ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଦ୍ୟୁତ ବିଧାନ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ନେଇ ଚାଲୁଛି ଯାଜପୁର ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ପ୍ରାଗ ଇତିହାସ କାଳର ମୂକସାକ୍ଷୀର ତୀର୍ଥସ୍ଥାନ ଦଶାଶ୍ୱମେଧ ଘାଟ ପରିଦର୍ଶନ କରାଇବାକୁ। ଏହି ଜିଲ୍ଲାର ନାମ ହିଁ ଏହାର ସାଂସ୍କୃତିକ ଯଥାର୍ଥତା ପ୍ରତିପାଦନ କରେ। କେତେକ ବିଦ୍ୱାନ ଏହାକୁ ଯଜ୍ଞପୁର ଶବ୍ଦ ସହିତ ତୁଳନା କରିଥାନ୍ତି। ଆଉ କେତେକ ବିଦ୍ୱାନଙ୍କ ମତରେ ଯାଜପୁର ନାମ ଏହି ଅଞ୍ଚଳର ଗଢ଼ି ଉଠିଥିବା ଯଯାତିପୁର ଶାସନ କାଳରେ କିଛି କାହାଣୀର କଥା କଥିତ ଅଛି ଯେ ମହାରାଜ ଯଯାତି ଯଯାତିପୁରକୁ ନିଜର ରାଜଧାନୀ ଭାବେ ଘୋଷିତ କରିଥିଲେ। ଏହି ସ୍ଥାନରେ ମହାରାଜ ଯଯାତି ଏକ ମହାନ ଦଶାଶ୍ୱମେଧ ଯଜ୍ଞ ଆୟୋଜନ କରିଥିଲେ। ଏହି ଯଜ୍ଞରେ 10,000 ବ୍ରାହ୍ମଣଙ୍କୁ ଉତ୍ତର ଭାରତରୁ ନିମନ୍ତ୍ରଣ କରି ଏଠାରେ ଅବସ୍ଥାପିତ କରିଥିଲେ। ଏହି ଘଟଣା ବହୁ ପୂର୍ବରୁ ଏହା ଯାଜପୁର ପ୍ରାଚୀନ ଭାରତୀୟ ଧର୍ମଗ୍ରନ୍ଥ ଓ ପୁରାଣରେ ବିରଜା ଓ ବୈତରଣୀ ତୀର୍ଥ ରୂପେ ପରିଚିତ ହୋଇଅଛି, ଯାହାକି ଭାରତରେ କେତେଗୁଡ଼ିଏ ପ୍ରମୁଖ ତୀର୍ଥସ୍ଥାନରୁ ଏକ ପୂର୍ଣ୍ଣ ତୀର୍ଥସ୍ଥାନ ଭାବେ ପରିଚିତ ହେଉଥିଲା। କପିଳ ସଂହିତା, ବ୍ରହ୍ମାନନ୍ଦ ପୁରାଣ, ବାୟୁ ପୁରାଣ, ବ୍ରହ୍ମା ପୁରାଣ, ତନ୍ତ୍ର ଚିନ୍ତାମଣି ପୁରାଣ, ଅଷ୍ଟପୀଠ ମାହାତ୍ମ୍ୟ ଓ ଚୈତନ୍ୟ ଚରିତାମୃତର ମଧ୍ୟ ଯାଜପୁର ସମ୍ବନ୍ଧରେ ବର୍ଣ୍ଣିତ ଅଛି। ହିନ୍ଦୁମାନଙ୍କ ପାଇଁ ଏହି ସ୍ଥାନର ଗୁରୁତ୍ୱ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ, ଯେଉଁଠାରେ କି ଭଗବାନ ବିଷ୍ଣୁଙ୍କ ଦ୍ୱାରା ଚକ୍ରାଘାତ ହୋଇ ମହାକାଳ ଶିବଙ୍କର ପ୍ରିୟତମା ପତ୍ନୀ ସତୀ ମୃତ ଶରୀର ଭୂପତିତ ହୋଇଥିଲା। ତେଣୁ କେତେକ ସ୍ଥାନରେ ଯାଜପୁର ପାର୍ବତୀ ତୀର୍ଥସ୍ଥାନ ଭାବରେ ଜଣାଶୁଣା ଅଟେ ମଧ୍ୟ। ମହାଭାରତରେ ବର୍ଣ୍ଣିତ ଅଛି ଯେ ବୈତରଣୀ ତୀରରେ ବିରଜାଙ୍କଠାରେ ପଞ୍ଚୁ ପାଣ୍ଡବ ମହର୍ଷି ଲୋମଶଙ୍କ ସହ ପବିତ୍ର ବୁଡ଼ ପକାଇଥିଲେ। ଜଣାଯାଏ, ପୂର୍ବକାଳର ରାଜା ରାଜୁଡ଼ାମାନେ ବନାରସ ଓ ଉତ୍ତର ଭାରତରୁ ବ୍ରାହ୍ମଣମାନଙ୍କୁ ଆଣି ଏହି ସ୍ଥାନରେ ପ୍ରତିଷ୍ଠିତ କରୁଥିଲେ। ସେହିପରି ରାଜାମାନେ ମଧ୍ୟ ବିଶାଳ ଜନସମାରୋହ ଆୟୋଜନ କରି ନିଜର ସାମର୍ଥ୍ୟ ଓ କୀର୍ତ୍ତିର ଧ୍ୱଜା ଉଡ଼ାଇବାକୁ ଚାହୁଁଥିଲେ। ସମ୍ଭବତଃ ମହାରାଜ ଯଯାତି ମଧ୍ୟ ବ୍ରାହ୍ମଣମାନଙ୍କର ପୌର ଐତିହ୍ୟ ବିବରଣୀ ନଦୀ କୂଳରେ ଦଶାଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ, ଯାହାକି ଏହା ଦଶାଶ୍ୱମେଧ ଘାଟ ନାମରେ ପରିଚିତ ବା ଦଶାସିନିଘାଟ ନାମରେ ସମସ୍ତେ ଜାଣୁଛନ୍ତି ଏବେ। ଦେଖନ୍ତୁ, ଏହି ତୀର୍ଥସ୍ଥାନ ସଭିଙ୍କ ମନକୁ ଆକର୍ଷଣ କରିଥାଏ ମଧ୍ୟ। ଏହା ବିରଜା କ୍ଷେତ୍ରରେ ଅବସ୍ଥାପିତ। ଏହା ତ୍ରିକୋଣୀୟ ସ୍ଥାନରେ ପରିଣତ। ପ୍ରତ୍ୟେକ ସ୍ଥାନରେ କୋଣରେ ଶୈବପୀଠ ଦେଖିବାକୁ ମିଳିଥାଏ। ଏହି ଦଶାଶ୍ୱମେଧ ଘାଟ ନଦୀ ପୀଠରେ ଦେଖନ୍ତୁ, ଆମର ସାତଟି ଦେବୀଙ୍କର ମୂର୍ତ୍ତି ସ୍ଥାପିତ ହୋଇଅଛି। ଏଠାରେ ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ଶିବଦୂତୀ, କୁମାରୀ ଓ ମହେଶ୍ୱରୀ ଆଦି ସପ୍ତମାତୃତ୍ୱର ପ୍ରତିମା ଶୋଭା ପାଉଅଛି। ସେମାନେ ନିଜ ନିଜ ବାହନ ଉପରେ ଏକ ପଦ୍ମଫୁଲରେ ବେଦୀ ଉପରେ ବିରାଜମାନ ଅଛନ୍ତି। ଏହି ଦେବଦେବୀଙ୍କୁ ଯମରାଜଙ୍କର ସାତ ଭଉଣୀ ବୋଲି କୁହାଯାଇଥାଏ ମଧ୍ୟ। ଏହି ଦେବଦେବୀଙ୍କ ପାଦଦେଶରେ ବୈତରଣୀ ନଦୀ ପ୍ରବାହିତ। ଏହି ନଦୀ ବା ତୀର୍ଥସ୍ଥାନରେ ମୃତ ବ୍ୟକ୍ତିର ଅସ୍ଥିକୁ ବିସର୍ଜନ କରିଥାନ୍ତି। କୁହାଯାଏ ଯେ ମୃତ ବ୍ୟକ୍ତିର ଅସ୍ଥିକୁ ବୈତରଣୀ ନଦୀରେ ବିସର୍ଜନ କଲେ ଆତ୍ମାର ପୁନର୍ଜନ୍ମ ହୋଇଥାଏ, ଆଉ ମଧ୍ୟ ଆତ୍ମାର ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁକରି ଏହି ଘାଟ ଅସ୍ଥି ବିସର୍ଜନ ପାଇଁ ପ୍ରମୁଖ ନଦୀପୀଠ ଅଟେ। ଏଠି ଦେଖନ୍ତୁ, ଏହି ନଦୀପୀଠ ଉପରେ ଜଗନ୍ନାଥ ମନ୍ଦିର ବହୁ ପୂର୍ବେ ନିର୍ମାଣ କରାଯାଇଥିଲା। କୁହାଯାଏ, ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। ମାତ୍ର ଆରବୀ ମୁସଲମାନଙ୍କ ଦ୍ୱାରା ଘନ ଘନ ଆକ୍ରମଣରେ ଏହି ମନ୍ଦିର ନଷ୍ଟ ହୋଇଯାଇଥିଲା। ଏହି ମାଟି ଅନେକ ଗୁଡ଼ିଏ ରାଜନୈତିକ ଯୁଦ୍ଧର ମୂକସାକ୍ଷୀ ମଧ୍ୟ। ଏହା ପ୍ରମୁଖ ଯୁଦ୍ଧ ଯାହା ଓଡ଼ିଶା ଇତିହାସର ମୋଡ଼ ପରିବର୍ତ୍ତନ କରିଦେଇଥିଲା। ଆଫଗାନୀମାନଙ୍କ ହାତକୁ ଶାସନ ଡୋରି ଚାଲିଯାଇଥିଲା।
ଯାଜପୁରକୁ ପ୍ରକୃତିର ବରଦାନ କୁହାଯାଏ। ଏଠାରେ ଏକ ପ୍ରକାର ଉର୍ବର ମୃତ୍ତିକା ସମ୍ଭାର ଓ ଅନ୍ୟପଟରେ ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟ ଭରି ରହିଅଛି। ଏହି ବିରଜା କ୍ଷେତ୍ର ଶାନ୍ତି, ସମତା ଓ ମୈତ୍ରୀ ଏବଂ ଭ୍ରାତୃତ୍ୱର ପରିଚୟ ପାଲଟିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ।